ନମସ୍କାର। ଆଜିର ଭିଡ଼ିଓ ଜୟ ଜଗନ୍ନାଥ ଆଉ ଜୟ ଶ୍ରୀରାମ ଷ୍ଟାର୍ଟ କରିବା। ଯେମିତି ଆପଣ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିଦେଇଥିବେ, ଆଜି ଆକ୍ଚୁଆଲି ମୁଁ ପ୍ଲାନ୍ କରୁଛି ଫତେଗଡ଼ ରାମ ମନ୍ଦିର ଯିବା ପାଇଁ। ଯେଉଁଦିନ ପ୍ରାଣ ପ୍ରତିଷ୍ଠା ହେଇଥିଲା ଅଯୋଧ୍ୟାରେ, ସେଇଦିନ ହିଁ ଆମର ଓଡ଼ିଶାର ଫତେଗଡ଼ ଜାଗାରେ ରାମ ମନ୍ଦିରଟା ସେଇଟା ପ୍ରତିଷ୍ଠା ହେଇଥିଲା। ଗୋଟେ ଆଶା ଥିଲା ସେଇଟାକୁ ଯାଇକି ଦେଖିବାର, କାହିଁକିନା ସେଇ ଟାଇମ୍ରେ ମୁଁ ବାଲିଗୁଡ଼ାରେ ଥିଲି। ତ ସେଥିପାଇଁ ଆଜି ପ୍ଲାନ୍ କରିଛି ଯିବା ପାଇଁ। ତ ସନ୍ଦୀପର ମୋର ଯିବୁ, କାହିଁକିନା ଝିଅର ତ ଦେହ ଭଲ ନାହିଁ, ବାକି ଶିବାନୀର ଦେହ ଭଲ ଅଛି। ଦେଖୁନାହାନ୍ତି, ଦୁଇ ଜଣ ଯାକ ବସିଛନ୍ତି। କ'ଣ କରୁଛ କିରେ? ଏଇଟା ସବୁ ଡାଳିମ୍ବ ଛଡ଼ଉଛ ଯେ ପାଣିରେ କ'ଣ ପକଉଛ?
ଏଟା ଟିକେ ଗରମ ପାଣିଟା ଏଟା ଫ୍ରିଜରେ ଥିଲା ବୋଲି ରଖିଦେଇଛି ଟିକେ।
ଯେ ଏମିତି ହେଲେ କ'ଣ ହେଇଯିବ? ଗରମ ହେଇଯିବ ନା?
ନାଇଁ, କାଳେ ଥଣ୍ଡାଟା କଟିଯିବ ବୋଲି ଦଉଛି ଆଉ।
ଆଉ ଆନି ଆମର ତ ଆସିକି 2 ଦିନ ହେଲାଣି ଇଞ୍ଜେକ୍ସନ୍ ନେଉଛି। କେମିତି ଲାଗୁଛି ଆନି, ଇଞ୍ଜେକ୍ସନ୍ ନେଇକି ଆସୁଛେ? କାଟୁଛି।
ବାବା।
ହଁ।
ମୁଁ ବି ଯିବି।
ତୁ ଟିକେ ଦେହଟା ଭଲ ହଉ ଯିବୁ।
ନା, ରାମ ମନ୍ଦିର।
ହଁ, ଆଉ ଥରେ ଆମେ ଯିବା, ହେଲା?
ନା, ଏବେ।
ହଉ, ଯିବା। ତ କ'ଣ କରିବା, ଦୁଇ ଜଣ ଯାକ ଦେହ ଭଲ ନାହିଁ। ବାକି ଗୋଟେ ଆଜି ଆକ୍ଚୁଆଲି ରବିବାର ଅଛି, ତ ସେଥିପାଇଁ ଭାବିଛି କି ଆଜି ହିଁ ପଳେଇବି ବୋଲି। ନହେଲେ କିଛି ନାହିଁ, ଟିକେ ଆଉ ଅଳ୍ପ ସମୟ ଛାଡ଼ିକି ଟିକେ ଗଲେ ବି ହେଇଥାନ୍ତା। ହେଲେ ପୁଣି ଆହୁରି ସପ୍ତାହର କଥା, ତ ସେଥିପାଇଁ ଭାବୁଛି ଆଜି ଯିବୁ, ଭିଡ଼ିଓଟା କମ୍ପ୍ଲିଟ୍ କରିକି ଆସିବୁ। ତ ଏବେ ମୁଁ ଯାଉଛି ସନ୍ଦୀପ ପାଖକୁ, ଆଉ ସେଇଠୁ ଆମେ ମିଶିକି ବାହାରିବୁ। ଆଉ ରେଡ଼ି କିରେ?
ହଁ।
ଯିବା। ହଁ।
ଖରାଟା ହଉଛି, ବାହାରି ପଡ଼ିବା।
ହଁ ପରା, ପ୍ରବଳ ଖରା ହେଉଛି ନୟାଗଡ଼ରେ, ଖାସ କରିକି ବେଶୀ ଗରମ। ଫୁଲବାଣୀରେ ପଚାରୁଥିଲି ଯେ ଏତେ ଖରା ନାହିଁ, ସେପଟେ ଶୀତ ଚାଲିଛି ହେଲା, ଇଆଡ଼େ ବାକି ପୁରା ଗରମ। ହଉ, ଗାଡ଼ିଟା କାଢ଼ୁଛି, ହେଲମେଟଟା ଲଗେଇଦିଏ ମୁଁ। ତ ଯେଉଁମାନେ ମୋର ପୁରୁଣା ଭିଉଅର, ସେମାନେ ଜାଣିଥିବେ ଏଇ ଛକଟା ବିଷୟରେ, ନୟାଗଡ଼ ଗୋଲେଇ ଛକଟା। ଏଇଠୁ ଆମେ ଲେଫ୍ଟ ସାଇଡ଼୍ ଯିବା। ଖଣ୍ଡପଡ଼ା ରୋଡ଼ର ତ ବହୁତ ସାରା ଭିଡ଼ିଓ ଦେଖିଥିବେ, ତ ସେଥିପାଇଁ ଆପଣଙ୍କୁ ବୋର୍ କରିବିନି। ତ ସିଧା ଭାବେ ଆମେ ଯାଇକି ପହଞ୍ଚିବା ଖଣ୍ଡପଡ଼ାରେ। ଆଗରେ ସ୍କୁଲ ବସ୍ଟା ଯାଉଛି, ଟିକେ ଦେଖିକି ଯିବା। ଆଉ ତ ଖରା ଦିନ ଆସିଲାଣି ବୋଲି ଯେମିତି ଆପଣ ଦେଖୁଛନ୍ତି, ସବୁ ଗଛରେ ଏବେ ପତ୍ର ଝଡ଼ା ହେଉଛି। ଆଉ ସବୁ ପତ୍ର ଫତ୍ର ସବୁ ଝଡ଼ିଗଲାଣି, ଗୋଟେ ଗୋଟେ କରି ପଡ଼ୁଛି ବାଟରେ। ତ ଏବେ ଆମେ ପ୍ରାୟ 18 କିଲୋମିଟର ନୟାଗଡ଼ରୁ ସିଧା ସିଧା ଆସିକି ଖଣ୍ଡପଡ଼ାରେ ପହଞ୍ଚିଲେ। ଆଉ ୟା ପରେ ପରେ ସୁନାମୁହିଁ ପାର୍କଟା ମଧ୍ୟ ଦେଖିବାକୁ ମିଳିବ। ଲେଫ୍ଟ ସାଇଡ଼୍ରେ ଅଛି ଏକ୍ଜାକ୍ଟଲି ସେ ଯେଉଁ ମେନ୍ ଗେଟ୍ଟା ଅଛି, ମେନ୍ ଗେଟ୍ ପରେ ପରେ ଗୋଟେ ଏଇଠି ଜଷ୍ଟ 200 ମିଟର ପରେ ସୁନାମୁହିଁ ପାର୍କଟା ଅଛି। ତାର ଭିଡ଼ିଓଟା ଆମ ଚ୍ୟାନେଲରେ ଅଛି, ଆପଣ ନିଶ୍ଚିତ ଭାବରେ ସେଇ ଭିଡ଼ିଓଟାକୁ ଦେଖିପାରିବେ। ଯେମିତି ଦେଖୁଛନ୍ତି, ସବୁକିଛି ଅଛି, ଆଉ ଏଇଟା ପ୍ରାୟ ସବୁବେଳେ ହିଁ ଖୋଲା ଥାଉଛି। ତ ଉପରେ ମୁଁ I ବଟନ୍ରେ ଏଇ ସୁନାମୁହିଁ ପାର୍କର ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚିତ ଭାବରେ ତାକୁ ଦେଖିବେ। ଆଉ ଏବେ ଆମେ ସିଧା ସିଧା ଯିବା। ଆଗରେ ଖଣ୍ଡପଡ଼ା ବାଇପାସ୍ ପଡ଼ିବ, ହେଲେ ଏବେ ଯେଉଁ ଆମେ ଫତେଗଡ଼ ଯିବା, ସେଥିପାଇଁ ଆମେ ବାଇପାସ୍ ନ ଦେଇକି ଯେଉଁ ଖଣ୍ଡପଡ଼ା ଟାଉନ୍ ଅଛି, ଟାଉନ୍ ଭିତର ଦେଇକି ଯିବାକୁ ପଡ଼ିବ। ସେଇଠି ଗୋଟେ ବାହାଡ଼ା ଛକ ପଡ଼ିବ, ବାହାଡ଼ା ଛକ ଆଡ଼ୁ ରାଇଟ୍, ତାପରେ ଆମେ ଯିବା ବାହାଡ଼ା, ବାହାଡ଼ା ପରେ ଭାପୁର, ଭାପୁର ହେଇକି ତାପରେ ଆମେ ଫତେଗଡ଼ ଯିବା। ତ ଚାଲନ୍ତୁ, ଗୋଟେ ଗୋଟେ କରିକି ଆପଣଙ୍କୁ ଟିକେ ଟିକେ ମୁଁ ରାସ୍ତା ଦେଖାଇ ଦେଉଛି। ତ ଏଇଠୁ ଲେଫ୍ଟ ସାଇଡ଼୍ ଗଲେ ବାଇପାସ୍ ହେବ। ଆମେ ବାଇପାସ୍ ଦେଇକି ଯିବାନି, ଆମେ ଏଇଠୁ ସିଧା ସିଧା ଯିବା ଖଣ୍ଡପଡ଼ା ଟାଉନ୍ ଦେଇକି। ଏଇଟା ହେଲା ବାହାଡ଼ା ଛକ। ତ ଏଇଠୁ ରାଇଟ୍ ସାଇଡ଼୍ ଆମେ ଯିବା। ଯେମିତି ଦେଖୁଛନ୍ତି, ବାହାଡ଼ା ଲେଖା ହେଇଛି 4 କିଲୋମିଟର। ତାପରେ ଏଇଠି ଭାପୁର ଅଛି 14 କିଲୋମିଟର, ଫତେଗଡ଼ 18 କିଲୋମିଟର ଲେଖା ହେଇଛି। ଆଉ ତ ଏଇଠୁ ଆମେ ସିଧା ସିଧା ଫତେଗଡ଼ 18 କିଲୋମିଟର ଯିବା। ଆଉ ଯାହା ହଉ, ଡିଟେଲ୍ସ ସବୁ ଲେଖା ହେଇଯାଇଛି। ବାଟରେ ଟିକେ ଆଖୁ ରସ ଥାନ୍ତା ହେଲେ ଭଲ ହୁଅନ୍ତା। ହଁ, ଥିବ କୋଉଠି ନା କୋଉଠି ଆଖୁ ରସ, ନହେଲେ କ'ଣ ଗୋଟେ ବ୍ୟବସ୍ଥା ମାନେ ଥିବ। ଦେଖିବା, ଯାହା ମିଳିବ ଟିକେ ପିଇ ଦେଇକି ଯିବା। ଆଉ ପାଇପ୍ ଫାଇପ୍ ପଡ଼ିଛି, କ'ଣ ହବ କିରେ?
ମହାନଦୀ ପାଣି ଯୋଉ ସପ୍ଲାଇ ସବୁ।
ଓହୋ।
ଖଣ୍ଡପଡ଼ା।
ସେ ବଡ଼ ଟାଙ୍କିଟେ ଗୋଟେ ହେଲେ କରୁଛନ୍ତି। ଏତେ ବାଟ ପଳେଇ ଆସିଲେଣି, ଆଖୁ ରସର ଦେଖା ନାହିଁ ରେ ପରା। ବାକି ଏପର୍ଯ୍ୟନ୍ତ ଯେତିକି ଆସିଛେ, ରାସ୍ତା ପୁରା ଭଲ ଅଛି। ମଝିରେ ମଝିରେ ଆଉ ଟିକେ ରହିବନି କି ହେଲା? ପ୍ରାୟ ନହେଲେ ଏମିତି ଚିକଣ ରାସ୍ତା ଅଛି।
ଗହଳି ନାହିଁ ଆଉ।
ହଁ, ଗହଳି ବି ନାହିଁ, ରାସ୍ତା ବି ଭଲ। ତ ମନ୍ଦିର ଯିବା ରାସ୍ତାରେ ଏଇଠୁ ଆଗକୁ ଗଲେ ଭାପୁର ହବ। ତା ପୂର୍ବରୁ ଏଠି ଗୋଟେ ହୋଟେଲ ଅଛି, କ'ଣ ହୋଟେଲ ଫ୍ରେଣ୍ଡସ୍ ବୋଲି।
ଖାଇବା ଭଲ ଅଛି ରେ?
ସାଧା ହିସାବରେ ଟେଷ୍ଟ ଅଛି।
ସାଧା ହିସାବରେ ଭାତ, ଡାଲି, ସାଲାଡ଼, ଘାଣ୍ଟ, ଏପଟେ ଭଜା, ଚିପ୍ସ, ଲେମ୍ବୁ, ପିଆଜ, ବଢ଼ିଆ ଅଛି।
ଲେମ୍ବୁ ଟିକେ ଆଣିଦେଇଛି। ଖାଇଦେଇ ପଳେଇ ଆଇଛୁ ଆଉ।
କ'ଣ କରିବା, ମୁଁ ପୁରା ଖାଇଦେଇଛି।
ହଉ ଆଉ।
ନହେଲେ ଏଠି ଖାଇଥିଲେ ଭଲ ହେଇଥାନ୍ତା। ଟିକେ ଟେଷ୍ଟ କରେ ବୋଲି ତ ନାଇଁ କରୁଛୁ, ଖାଇଦେଇଛୁ।
ନାଇଁ ପରା, ଖାଇଛି। ହଉ, ତୁ ଏନ୍ଜୟ କରେ ଆଉ।
ଏଠି ବଢ଼ିଆ ବଢ଼ିଆ ମିଠା ମିଳୁଛି, ରସଗୋଲା, ତାଡ଼ିଆ, ଛେନାଝିଲି ଆଉ ଷ୍ଟିମ୍ କେକ୍ ବି ଥୁଆ ହେଇଛି। ଆଉ ଆମେ ଘର ପାଇଁ ଟିକେ ଏଠି ଛେନାଝିଲି ପାର୍ସଲ କରୁଛୁ। ବହୁତ ଦିନ ପରେ ଆକ୍ଚୁଆଲି ଛେନାଝିଲି ଦେଖିଲୁ। ଆଉ ଏଠି କେଜି 220 ବି ଥିଲା, ତ ସେଥିପାଇଁ ଘର ପାଇଁ ଟିକେ ପାର୍ସଲ ନେଉଛୁ ଆଉ। ବଢ଼ିଆ। ଆଣି ଆସିଲ?
ଆଜ୍ଞା, ଯିବା।
ଚାଲ। ତ ଗୋଟେ ସାଧା ମିଲ୍ ଆଣିଥିଲୁ। ସାଧା ମିଲ୍ ଗୋଟେ 80 ଟଙ୍କା ନେଇଥିଲା। 80 ଟଙ୍କା ଅନୁସାରେ ଟେଷ୍ଟ ବି ଭଲ ଥିଲା। ଆଉ ଏଇ ଲୋକେସନ୍ ଯଦି ଯାଉଛନ୍ତି, ଏମିତି ବାଟରେ ଖାଇବାର ଅଛି, ନିଶ୍ଚିତ ଭାବରେ ଆପଣ ଖାଇପାରିବେ। ଭଲ ଲାଗିଲା ଟେଷ୍ଟ ବି ଆକ୍ଚୁଆଲି, ଆଉ କ୍ୱାଣ୍ଟିଟି ବି ଭଲ ଥିଲା, ବିଭିନ୍ନ ଭେରାଇଟି ଥିଲା ଯେମିତି ଆପଣ ଦେଖିଲେ।
ଭଲ ଥିଲା।
ହଁ, ଆଉ ଟେଷ୍ଟ ମେନ୍ ହେଲା ଟେଷ୍ଟ। କମ୍ ଦିଅ, ଖାଲି ଭାତ ଡାଲି ଭଜା ଦିଅ, ବାକି ଟେଷ୍ଟ ଯେଉଁଟା ତ ଭଲ, ସେଇଟା ଭଲ ଥିଲା। ଆଉ ମିଠା ବି ନେଇକି ଆସିଲୁ, ଚାଖିକି ଆଣିଥିଲୁ। ଛେନାଝିଲିଟା ଭଲ ଲାଗିଲା ବୋଲି ନେଇକି ଆସିଲୁ। ତ ଆପଣ ହଁ, ପାନମହୁରି କିଛି ତ ଖାଇଲାନି, ପାନମହୁରି ଭଲ ଲାଗିଲା।
ପାନମହୁରି ସବୁଠୁ ଭଲ।
ତ ନିଶ୍ଚିତ ଭାବରେ ଏଇ ଯେଉଁ ହୋଟେଲ ଫ୍ରେଣ୍ଡସ୍ ଅଛି ବାଟରେ, ଭାପୁର ପୂର୍ବରୁ, ଆପଣ ଟାଉନକୁ ଯିବା ପୂର୍ବରୁ ଏକା ଲେଫ୍ଟ ସାଇଡ଼୍ରେ ପଡ଼ିବ। ତ ନିଶ୍ଚିତ ଭାବରେ ଆପଣ ଟ୍ରାଏ କରିବେ। ଏବେ ଜାଣିକି ଆମେ ଭାପୁର ଟାଉନ ଭିତରେ ଅଛୁ। ଏଇଠି ଦେଖୁଛେ ଯେ ହେଲେ ବି କାଇଁ ମିଳୁନି କିଛି ଆଖୁରସ। ଆଉ ଯେମିତି ଆପଣ ଏଇଠି ଦେଖୁଛନ୍ତି ସାମ୍ନାରେ, ଏଇଠି ସୁନାଖେଳା ଯିବାକୁ ରାସ୍ତା ଅଛି। ଯଦି ସୁନାଖେଳା ପଟରେ ଆସୁଛନ୍ତି ମଧ୍ୟ ଏଇଠି ଆସିକି ଆପଣ ପହଞ୍ଚିବେ। ଏଇଠି ଭାପୁରରୁ ପହଞ୍ଚିଲା ପରେ ତାପରେ ଆପଣ ଏମିତି ସିଧା ସିଧା ଯିବେ ଫତେଗଡ଼। ଆଉ ଫତେଗଡ଼ ହେଇଗଲା ରେ। ତ ଯେମିତି ଦେଖୁଛନ୍ତି, ଏଇଠି ଲେଖା ହେଇଛି ୱେ ଟୁ ମେନ୍ ରୋଡ଼। ଏପଟେ ସିଧା ସିଧା ଗଲେ ଭୁବନେଶ୍ୱର, ଏପଟେ ଆମେ ନୟାଗଡ଼ ଆସିଲୁ ବୋଲି ଲେଖା ହେଇଛି। ଆଉ ଏଇଠି ଆକ୍ଚୁଆଲି ବୋଧେ ଲାଗୁଛି ସେଇ ଟାଇମ୍ରେ କିଛି ବ୍ୟାନର ଲଗା ହେଇଥିବ, ଯେତେବେଳେ ନୂଆ ନୂଆ ଯେତେବେଳେ ରାମ ମନ୍ଦିର ହେଇଥିବ ହେଲା। ବାକି ମୋ ଇଚ୍ଛା ମାନେ ଭାବିବା ଅନୁସାରେ ଏଇଟା ରଖିଥିଲେ ହିଁ ଭଲ ହେଇଥାନ୍ତା। କିଛି ଗୋଟେ କି ଫତେଗଡ଼ ରାମ ମନ୍ଦିର ପାଇଁ ରାସ୍ତା ବୋଲି ଲେଖିଥିଲେ ଭଲ ହେଇଥାନ୍ତା। ହଉ ଚାଲ ଆଉ।
ତ ଲୋକ ପଳେଇ ଆସୁଛନ୍ତି।
ହଁ, ଏଇଠୁ ଜାଣିକି ଟିକେ ମାଟି ରାସ୍ତା ଆରମ୍ଭ ହବ। ଆଉ ପଥର ଏ ପାହାଡ଼ କାଟି କାଟିକି ତ କରିଛନ୍ତି ବୋଧେ। ହଁ, ଏଇଠି ତ। ଆଉ ତ ଯେମିତି ଆପଣ ଏଠି ଦେଖାଯାଉଥିବ ନ ଯାଉଥିବ, ମୁଁ ଗୋଟେ କାମ କରୁଛି, ରହିକି ଜୁମ୍ ମାରିକି ଥରେ ଦେଖାଉଛି ତଳୁ କେମିତି ଭିଉଟା ଲାଗୁଛି। ତାପରେ ଆମେ ଏଇ ରାସ୍ତା ଦେଇକି ଯିବା। ଆଉ ତ ଯେମିତି ଆପଣ ଦେଖୁଛନ୍ତି, ଦୂରରେ ଏଇଠି ଅଛି ମନ୍ଦିରଟା। ମୁଁ ଜୁମ୍ କରି ଆପଣ ଦେଖାଉଛି, ଏଇ ଉପରେ ଅଛି। ଆଉ ଆମେ ଏବେ ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତା ଦେଇକି ଉପରେ ଉପରେ ଚଢ଼ିକି ସେ ଉପରକୁ ଯିବା। ଆଉ ଦେଖିବା ମାନେ ଆରାମସେ ଯାଇ ହେଉଛି ନା ନାହିଁ ସେ ଘାଟିରେ, ମେନଲି ସେଇ ଜିନିଷଟା ଦେଖିବାକୁ ପଡ଼ିବ। କାହିଁକିନା ଏବେ ନୂଆ ନୂଆ କରି ଜଷ୍ଟ ପାହାଡ଼ କାଟିକି କରିଛନ୍ତି ନା, ତ କେତେ ସେଫଲି ବନେଇଛନ୍ତି ସେଇଟା ଜଣାପଡ଼ିବ। ଆଉ ଚାଲନ୍ତୁ, ଆଉ ଟିକେ ପରେ ଆମେ ମନ୍ଦିର ପାଖରେ ପହଞ୍ଚିବା। ବାକି ଆଖୁ ରସ ଆମକୁ ମିଳିଲା ନାହିଁ।
ଆମେ ତ ରାମ ରସ ପିଇବାକୁ।
ତୁ ଏବେ ଏବେ କହୁଥିଲୁ ନା, ଏ ପିକନିକ୍ ଷ୍ଟାର୍ଟ ହେଇଗଲାଣି ହେଲା। ପିକନିକ୍ ସ୍ପଟ୍ ଏବେ ମାନେ ଆକ୍ଚୁଆଲି କାଜୁ ବଣଟା ତ ଯୋଉଠି ହେଲେ ବସିଗଲେ ଗୋଟେ ଭୋଜି ଭାତ କରିବାକୁ ସୁବିଧା ହବ।
ଶୀତ ଦିନେ ବଢିଆ ଥିବ। ଖାଲି ପାଣି ବ୍ୟବସ୍ଥା ନାହିଁ ବୋଧେ।
ହଁ, ନେଇକି ନିଜେ ଆଣୁଥିବେ। ଆଉ ବସ୍ ଫସ୍ ହେଲେ ଆସିଛି ଦେଖୁନୁ।
ଏଠି ଯିବ ରେ ଆଖୁ ରସ।
ଏଇଟା ହେଲା ଆଇସ୍କ୍ରିମ୍, ସୋଡ଼ା ଅଛି।
ହଁ, ଅଛି ଆଖୁ ରସ।
କାଇଁ? ହଁ, ଚାଲ ଆଖୁ ରସ ପିଇ ଦେଇକି ଯିବା। ଆମେ କୋଉଠି ଖଣ୍ଡପଡ଼ାରୁ ଦେଖି ଦେଖି ଆସୁଛେ, ଫାଇନାଲି ଏବେ ମିଳିଲା। ଦିଟା କରିବେ, ଦିଟା। ଭଲ ମିଠା ଅଛି।
ଯୋଉଠି ଯେ ଅଡ୍ ଲାଗିବ, ଉଠେଇବା ନ ପାରିବୁ କହିଦେବୁ, ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିବୁ।
ହଁ।
ସେଇଠି ତ ଧରିବି ଆଉ।
ତ ଫାଇନାଲି ରାମ ରାଜ୍ୟରେ ଆମକୁ ଆଖୁ ରସ ମିଳିଲା। ଘାଟଟା ଟିକେ ଅବାଗିଆ ଅଛି।
ଟିକେ ଅବାଗିଆ ନୁହଁ, ଅବାଗିଆ।
ହଁ ପରା, ବାକି ଆଟଲିଷ୍ଟ ସିମେଣ୍ଟ ରୋଡ଼ ଅଛି ତ ଏଇଠି, କି ପିଚୁ ଫିଚୁ ରୋଡ଼ ଅଛି। କାଦୁଅ ଫାଦୁଅ ଥିଲେ କ'ଣ କି ଖସିଥାନ୍ତା ବର୍ଷା ଦିନେ ଖାସ କରିକି।
ପିଚ୍ ହବନି ନା।
ବାପରେ, ହଁ ବା, ବେଶୀ ଟିକେ ଅବାଗିଆ ଅଛି।
ହବ ତ।
ହଁ, ହବ ଯେ, ମାନେ କ'ଣ କହିଲୁ, ଯଦି ଟିକେ ଅବାଗିଆ ମୋଡ଼ି ଦେବୁ ନା, ପଛକୁ ଖସି ପଡ଼ିବୁ।
ଏଇଟା ତ ଆହୁରି ଅଖାଡୁଆ।
ବାପରେ, ମାନେ ଏମିତି ଫିଲ୍ ହଉଛି ଗାଡ଼ିଟା ପଛକୁ ପଳେଇବ ହେଲା, ଆଉ ଆଗ ଚକାଟା ଉଠିକି। ଆରେ ଭାଇ, ମୁଁ କହିଲି ସିଧା ଯିବା ବୋଲି, ଖାଲି ମାନେ ଅବାଗିଆ, ମାନେ ବୁଲାଣି ତ ବୁଲାଣି, ମାନେ ଟିକେ ଉଚ୍ଚା ହେଇକି ଅଛି ସବୁ ଜିନିଷ।
କଥା।
ମାନେ ପୁରା ଏମିତି ଟିକେ ଟିକେ ରାସ୍ତା ପ୍ରାୟ ଜାଗାରେ ଏମିତି ହେଇଯାଉଛି।
ଏଟା କ'ଣ ନା ସିଢି କରିବା କଥା ରୋଡ କରିଦେଇ
ହଁ,
ନାହିଁ ଅଛି।
ଆଚ୍ଛା, ଏଇଠୁ ମାଟି ହେଡ୍ ନାହିଁ କେଜାଣି, ଏଇଟା ପରେ ମିଶେଇବେ କି କ'ଣ ପାଇଁ ଗୋଟେ ବନ୍ଦ କରିଦେଇଛନ୍ତି। ପୁଣି ମାଟି ରାସ୍ତା ଏଠି ଷ୍ଟାର୍ଟ ହେଇଗଲା
ସ୍ଲୋପଟା ବି ବହୁତ ଉଠୁ
ଯେ ସେଇଠି ଟିକେ ବହୁତ ଉଠାଣି ଅଛି ଯେ ପୁଣି ମାଟି ବାଲା, ଦେଖିକି ଯିବାକୁ ପଡ଼ିବ। ଧରିକି ବସ୍ତା ହେଲା
କିଛି କଥା ନାହିଁ
ଦେଖି ବୋପା ମୋ ବୋଉଲ।
ଚଳିବ। ଏଇଟା ଗୋଟେ ପ୍ରକାର
ଆଉ ଏଇଠି ଯେମିତି ଦେଖୁଛନ୍ତି, ହଁ, ମହାନଦୀ ଦେଖାଯାଉଛି ଆଉ ଟାଉନଟା ବି ଦେଖାଯାଉଛି।
ଏଟା ମହାନଦୀ ବାଲି ଯାଉ ପୁରା
ପୁରା ଉପରୁ ଭଲ ଦେଖାଯିବ। ଆଉ ଟିକେ ଆଉ ଯାଇକି ଆପଣଙ୍କୁ ଦେଖେଇବି। ଆଉ ବୁଲାଣି ରାସ୍ତା ଏଇଟା, ମାନେ ଖତରନାକ ରାସ୍ତା ଲେଖିବା କଥା। ଉପରେ ମଧ୍ୟ ସବୁ ଏମିତି ଖାଇବା ପିଇବାର ବ୍ୟବସ୍ଥା ଅଛି, ମଟର ସୁପ୍, ଆଇସ୍କ୍ରିମ୍, କଦଳୀ, ଆଖୁ ରସ ଥିବ ନା ନାଇଁ ରେ ସନ୍ଦୀପ?
ଲାଗୁଛି ଥିବ ବୋଧେ।
ବାସ୍, ତ ମନ୍ଦିର ଏଇଠି ଲେଫ୍ଟ ସାଇଡ଼୍ରେ। ଚାଲ ଗାଡ଼ି ପାର୍କ କରିଦେବା। ହଁ, ଗୋଟେ ଗାଡ଼ି ଏ ପାଖରେ ରଖିଦେବା। ହଁ, ଏବେ ଫାଇନାଲି ପହଞ୍ଚିଗଲୁ। ବାକି ଯେମିତି ଆପଣ ଦେଖୁଛନ୍ତି, ଯେଉଁ ପାର୍କିଂଟା ଆକ୍ଚୁଆଲି ମନ୍ଦିରର ପଛପଟେ ଅଛି। ତ ଏଇଟା ହେଲା ଆକ୍ଚୁଆଲି ବ୍ୟାକ୍ ସାଇଡ଼୍ଟା ମନ୍ଦିରର। ପଛପଟ ରାସ୍ତା ଦେଇକି ଏବେ ଆମେ ଯାଉଛୁ। ଆପଣ ଚାହିଁଲେ ଆଗ ପଟେ ବି ଯାଇପାରିବେ। ବାକି ମେନଲି ଯେଉଁ ରାସ୍ତା ଦେଇକି ଆସିଲୁ, ଆଉ ସିଏ ପଛପଟ ରାସ୍ତାରେ ହିଁ ଆସିକି ପହଞ୍ଚଉଛି। ତ ଯିବା, କେମିତି କ'ଣ ଅଛି ମନ୍ଦିର ସବୁ କିଛି ଡିଟେଲ୍ସ ଦେଖିବା। ଆଉ ବାକି ଆପଣ ଯେମିତି ଦେଖୁଛନ୍ତି, ହାଇଟ୍ରେ ଅଛୁ ତ ଏଇଠି ପୁରା ଦେଖାଯାଉଛି ଯେଉଁ ବାହାର ଟାଉନ୍, ବଢ଼ିଆ ସୁନ୍ଦର ଦେଖାଯାଉଛି। ପୁରା ଉପରକୁ ଯାଇକି ଗୋଟେ ଆପଣଙ୍କୁ ବି ରୋଲ୍ ଦେବି। ଏବେ ବାକି ଉପରକୁ ଯିବା, ଦେଖିବା କେମିତି କ'ଣ ଅଛି। ଆଉ ତ ଏଇ ରାସ୍ତାର ଆକ୍ଚୁଆଲି ମେନ୍ ଏଣ୍ଟ୍ରିଟା, ଆଉ ଏଇଟା ହେଲା ମନ୍ଦିରଟା। ଏଇଠି ଲେଖା ହେଇଛି ପ୍ରବେଶ, ପଛପଟେ ତ ପ୍ରସ୍ଥାନ ବୋଲି ଲେଖା ହେଇଥିଲା। ଏବେ ଯିବା ଭିତରକୁ, କେମିତି କ'ଣ ସବୁ ଅଛି। ଆଉ ସବୁ ଡିଟେଲ୍ସ ମଧ୍ୟ ଏଠି ଲେଖା ହେଇଛି, କେତେବେଳେ କ'ଣ ସବୁ ହେଉଛି। ତ ଯେମିତି ଦେଖୁଛନ୍ତି, ଏଇଟା ହେଲା ମେନ୍ ମନ୍ଦିରଟା, ରାମ ମନ୍ଦିରଟା। ଏବେ ପହଡ଼ ପଡ଼ିଛି। ଆଉ ତା ଛଡ଼ା ସବୁ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ମଧ୍ୟ ଏଇଠି ରହିଛି। ଟୋଟାଲ୍ ଚାରିଟା ପାର୍ଶ୍ୱ ଦେବାଦେବୀଙ୍କ ଏଇଠି ମନ୍ଦିର ରହିଛି, ଆଉ ମେନ୍ ମନ୍ଦିରଟା ଏଇଠି। ଆଉ ଏଇଟା ହେଲା ଯଜ୍ଞ ପୀଠଟା ବୋଧେ, ଯଦି ଆପଣ ଦେଖୁଛନ୍ତି ଯଜ୍ଞ ପୀଠ ଗୋଟେ ରହିଛି। ସବୁଠି ଏବେ ପହଡ଼ ପଡ଼ିଯାଇଛି। ଆମେ ଆସିଛୁ ଏବେ କେତେ 2:18, ତ ସେଥିପାଇଁ ସବୁ ଏଇଠି ପହଡ଼ ପଡ଼ିଯାଇଛି। ଆଉ ତ ବାହାରେ ବାହାରୁ ଟିକେ ଏବେ ଦେଖିଦେବା କ'ଣ କ'ଣ ସବୁ ଅଛି। ବାକି ମେନ୍ ମନ୍ଦିର ଖୋଲା ଥିଲେ ଟିକେ ଭଲ ହେଇଥାନ୍ତା। ଆଉ ଏଇଠି ଗୋଟେ ମନ୍ଦିର ଅଛି, ବନ୍ଦ ତ ଅଛି, ଜଣାପଡ଼ୁନି। ଆଜି ରବିବାରଟା, ସେଥିପାଇଁ ଗହଳି ମଧ୍ୟ ଅଛି।
ଚାରିପଟ ପଦ୍ମ ହେଇନାହାନ୍ତି।
ନା। ଏମିତି ଦେଖୁଛନ୍ତି, ବହୁତ ଗହଳି ଅଛନ୍ତି। ଆଉ ମନ୍ଦିର ବନ୍ଦ ଅଛି ତ ସେଥିପାଇଁ ସମସ୍ତେ ଅପେକ୍ଷା କରୁଛନ୍ତି। ଆଉ ନେକ୍ସଟ କେତେବେଳେ ଖୋଲିବ ସେଥିପାଇଁ ବୋଧେ ସବୁ ଜଗିଛନ୍ତି। ଆଉ ସକାଳୁ ହିଁ ପଳେଇ ଆସିଥିଲେ ଭଲ ହେଇଥାନ୍ତା। ଆଉ ସକାଳୁ ଝିଅକୁ ନେଇକି ଯାଇଥିଲି ଇଞ୍ଜେକ୍ସନ୍ ଡକ୍ଟର ପାଖକୁ, ସେସବୁରେ ଲେଟ୍ ହେଇଗଲା। ଆଉ ତା ଛଡ଼ା ଏଇଟା ରୋଷେଇଶାଳାଟା ଗୋଟେ ଅଛି, ଏମିତି ଦେଖୁଛନ୍ତି। ଆଉ ଏଇଟା ହେଲା ଗଣେଶ ମନ୍ଦିରଟା, ଏଇଟା ମଧ୍ୟ ବନ୍ଦ ଅଛି। ଆଉ ସେପଟ ସାଇଡ଼୍ ଗୋଟେ ମନ୍ଦିର ଅଛି। ଆଉ ମନ୍ଦିରର ଷ୍ଟ୍ରକ୍ଚରଟା ଯେମିତି ଦେଖିଲେ ଲାଗୁଛି କି ତାରାତାରିଣୀ ମନ୍ଦିର ଯେମିତି ଅଛି, ମେନ୍ ମନ୍ଦିରଟା ମଝିରେ ଥିଲା ଆଉ ତା ଚାରି ପାଖରେ ଏମିତି ଚାରିଟା ମନ୍ଦିର ଥାଏ, ସେମିତି ସେମ୍ ଅଲମୋଷ୍ଟ ଡିଜାଇନରେ କରାହେଇଛି। ଆଉ ଏଇଟା ହେଲା କ'ଣ, ଚନ୍ଦ୍ରଶେଖର ଦେବାୟ ନମଃ, ମାନେ ଶିବ ମନ୍ଦିରଟା ଏଇଟା। ତ ସେଇଠି ଯେଉଁ ଗୋଟେ ମନ୍ଦିର ଛାଡ଼ିଲେ ସେଇଟା ମଧ୍ୟ ଏମିତି ସାମ୍ନାରେ ଲେଖା ହେଇଥିବ, ମୁଁ ଆଉ ଦେଖିଲିନି। ଆଉ କେମିତି ସବୁ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଅଛି। ଆଉ ମନ୍ଦିରର ଷ୍ଟ୍ରକ୍ଚର ଯେମିତି ଦେଖୁଛନ୍ତି ଏମିତି କିଛି ଅଛି। ଆଉ ସାମ୍ନାରେ ଯାଇକି ଆଉଥରେ ଆପଣଙ୍କୁ ଦେଖେଇ ଦେଉଛି। ହବ ହେଲେ ଆମେ ବି ଟିକେ ସମୟ ଅପେକ୍ଷା କରିବା, ପହଡ଼ କେତେବେଳକୁ ଫିଟୁଛି, ଟିକେ ଠାକୁରଙ୍କ ଦର୍ଶନ କରିକି ଯିବା। ଆଉ ଏତେ ଗହଳି ହେଇଛି, ଏବେ ପହଡ଼ ଖୋଲା ହବ, ସବୁ ଗହଳିରେ ଲାଇନ୍ ଲଗେଇଛନ୍ତି। ଆଉ ଏତିକି ଲାଇନ୍ରେ ପଛରେ ଏତେ ସବୁ ଅଛନ୍ତି। ଆଉ ଦେଖାଯାଉ, ଦର୍ଶନ ମିଳିଯିବ ଯେ ରହିବାକୁ ଦେବି ନ ଦେବେ ଡାଉଟ୍। ତ ଦର୍ଶନ ହେଇଗଲା। ଆଉ ୟା ଛଡ଼ା ପାର୍ଶ୍ୱ ଦେବାଦେବୀ ଯେଉଁ ଅଛନ୍ତି ସେ ମନ୍ଦିର ସବୁ ଖୋଲି ଯାଇଛି, ଯେମିତି ଏଇଠି ଦେଖୁଛନ୍ତି ଏଇଟା ଗଣେଶ ମନ୍ଦିରଟା।
ଏଇଟା ହେଲା ଆଦିତ୍ୟ ନାରାୟଣ ମନ୍ଦିର, ଆଉ ଯେଉଁଟା ଆପଣଙ୍କୁ ସେତେବେଳେ ମୁଁ ଦେଖେଇ ପାରିନଥିଲି।
ମୁଁ ତ ଏକ୍ଜାକ୍ଟଲି ଟାଇମିଂ ଜାଣିନଥିଲି, ହେଲେ ଆପଣ ଜାଣି ରଖନ୍ତୁ କି 2:30 ବେଳକୁ ଆଉ ଥରେ ଯେଉଁ ପହଡ଼ ପଡ଼ିଥିବ 2:30ରୁ ପୁଣି ଆଉ ଥରେ ଖୋଲା ହେଉଛି। ଆଉ ଲୋକମାନେ ସବୁ ଜଗିଥିଲେ। ତ ଏବେ ମଧ୍ୟ ଯେମିତି ଦେଖୁଛନ୍ତି ଗହଳି ଅଛି। ମୁଁ ଏବେ ତ ଦର୍ଶନ ସାରିଦେଲି। ଆଉ ମନ୍ଦିରଟା ନିଶ୍ଚିତ ଭାବରେ ବହୁତ ଭଲ ହେଇଛି। ଆଉ ଖାସ୍ କରିକି ଯେଉଁ କାମ ହେଇଛି ଏମିତି ଲାଗୁଛି କି ଏକ୍ଜାକ୍ଟଲି ତାରାତାରିଣୀ ମନ୍ଦିର ଭଳିଆ। ଆଉ ଚାଲ, ଡିଟେଲ୍ସ ବି ଲେଖା ହେଇଛି। ମଧ୍ୟାହ୍ନ ଧୂପ ଗୋଟେ ବେଳକୁ ହେଉଛି, ମାନେ ଧୂପ ପରେ ବୋଧେ ପହଡ଼ ପଡ଼ିଯାଉଥିବ, ପୁଣି 2:30 ବେଳକୁ ଆଉ ଥରେ ଖୋଲା ହେଉଛି। ଆଉ ତ ପାଖାପାଖି ଏରିଆ ଟିକେ ଦେଖିଦେବା, ଉପରେ ତ ଅଛି, ବଢ଼ିଆ ଲାଗୁଛି ଦେଖିବାକୁ ଆକ୍ଚୁଆଲି। ତ ଏବେ ପାଇଁ ଏଇଟା ସବୁ ପାର୍କିଂ ଏରିଆ ହେଇଛି, ହେଲେ ଯେମିତି ଆପଣ ଦେଖୁଛନ୍ତି କେତେ ବଡ଼ ଏରିଆ ଆକ୍ଚୁଆଲି ଖାଲି ଅଛି। ଫ୍ୟୁଚରରେ ଆହୁରି ଅଧିକା ଗାଡ଼ି ଆସିଲେ ମଧ୍ୟ ବି ଆରାମସେ ସବୁ ଗାଡ଼ି ରହିବ। ଆଉ ବହୁତ ହାଇଟ୍ ଉପରେ ଅଛି, ତ ଯେମିତି ଆପଣ ଦେଖୁଛନ୍ତି ତଳଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଉପରକୁ ଆସିଲା ପରେ ବାହାରୁ ମନ୍ଦିରଟା କିଛି ଏମିତି ଦେଖିବାକୁ ମିଳୁଛି। ଆଉ ବହୁତ ସୁନ୍ଦର ଆପଣଙ୍କୁ ଏଠି ଦେଖାଯାଉଥିବ। ତ ଏଇ ଏରିଆ ଦେଖି ଆପଣ ଆଇଡ଼ିଆ କରିପାରୁଥିବେ କେତେ ହାଇଟ୍ ଉପରେ ମନ୍ଦିରଟା ଅଛି। ଆଉ ଯେମିତି ଆପଣ ଦେଖିଲେ ଆମେ ଯେଉଁ ଘାଟି ଦେଇକି ଆସିଲୁ, ସେ ଘାଟି ମଧ୍ୟ ବି ବହୁତ ବଡ଼ ଥିଲା। ତ ବହୁତ ହାଇଟ୍ରେ ଅଛି ରାସ୍ତା ବି, ଅଲମୋଷ୍ଟ କହିବାକୁ ଗଲେ ଠିକ୍ ଅଛି, ବାକି ବହୁତ ହି ଟିକେ ମାନେ ଉଚ୍ଚା ଲାଗୁଛି, ତ ଦେଖିକି ଆପଣଙ୍କୁ ଡ୍ରାଇଭ୍ କରିବାକୁ ପଡ଼ିବ। ତ ଏମିତି କିଛି ଥିଲା। ଏବେ ଆମେ ପୁଣି ଆଉଥରେ ବାହାରି ଯିବୁ, ଆଉ ଯିବା।
ହଁ, ଦର୍ଶନ କଲୁ।
ବଢ଼ିଆ ହେଇଛି ବାହାର ତ ଦେଖି ତୁ ବୁଝି। ହଁ, ଦର୍ଶନ ହେଇଗଲା ଭଲସେ।
ହଁ, ଖାଲି ରାମ ନା ରାମ ଲକ୍ଷ୍ମଣ ସୀତା ତିନି ଜଣ ଯାକ?
ରାମ ଲକ୍ଷ୍ମଣ ସୀତା। ହଁ, ତୁ ତ ଯିବୁନୁ ବର୍ଷେ ଯାଏଁ ମନ୍ଦିର ଭିତରକୁ, ଆରଥରକୁ ମଉସା ମାଉସୀ ନେଇକି ଆସିବୁ।
ଆରଥରକୁ ଆସିଲେ ଯିବା, ଆସିଲେ ଯିବା।
ଭଲ ଅଛି, ଦେଖୁନୁ ବାହାରୁ ଦେଖିଲେ ଲାଗୁନି ତାରାତାରିଣୀ ମନ୍ଦିର ଭଳିଆ।
ବାହାରୁ ଦେଖିଲେ ତ ଲାଗୁଛି।
ଆଉ ଏରିଆ ବି ଆକ୍ଚୁଆଲି ଅଛି ସେତିକି ବୋଧେ ଲାଗୁଛି ଯେ କରିବେ ନ କରିବେ ପରା ପୁରା ଜଙ୍ଗଲ ଭଳିଆ।
ହଁ, ତାପରେ ଦେଖୁନୁ ଜଙ୍ଗଲ ଭଳିଆ,
କେତେ ବଡ଼ ଦେଖୁନୁ ପାର୍କିଂ ସ୍ପେସ୍ ହେଇଯାଇଛି ଏରାକ। ପରେ ଫ୍ୟୁଚରରେ ଚାହିଁଲେ ଆଉ କିଛି ବି କରିପାରିବେ। ବଢ଼ିଆ ଅଛି। ଏବେ ଆଉଥରେ ଆମେ ବାହାରି ଯିବୁ ଆଉ ସେଇଆ।
ଜଙ୍ଗଲ ଜାଗା ତ ଏକ୍ସପାଣ୍ଡ କରିବାକୁ ଇସ୍ୟୁ ନାହିଁ, ଆଉ ଯେତେବେଳେ ଯୁଆଡ଼େ ଚାହିଁବେ।
ହଉ, ତ ଆପଣ ଦେଖିଲେ, ମୁଁ ଆଶା କରୁଛି କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯେମିତି ଯେମିତି ରାସ୍ତା ଦେଇକି ଆସିଥିଲୁ ସେମିତି ସେମିତି ସେଇ ସେଇ ରାସ୍ତା ତ ପଳେଇବୁ। ତ ସେଥିପାଇଁ ଭାବୁଛି ଏ ଭିଡ଼ିଓଟା ଏଇଠି ଶେଷ କରିବୁ। କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏମିତି କ'ଣ କ'ଣ ଭଲ ଜାଗା ଆପଣଙ୍କ ଏରିଆରେ ଅଛି ସେଇଟା ବି ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲ୍ ନୂଆ ଅଛନ୍ତି ଭାଇ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
Perfect.